ସିବିଆଇରେ ହାଜର ହୋଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମଦ ନୀତି ଉପରେ ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। ଶହ ଶହ ସମର୍ଥକଙ୍କ ଗହଣରେ ଘରୁ ବାହାରି ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସିସୋଦିଆ। ଏପଟେ କାର୍ଯ୍ୟାଳୟ ବାହାରେ ସମର୍ଥକଙ୍କ ଭିଡ଼ ଲାଗିଛି। ତେବେ ହାଜର ହେବା ପୂର୍ବରୁ ରାଜଘାଟ ଯାଇଥିଲେ। ତେବେ ସିସୋଦିଆ କହିଛନ୍ତି, ତଦନ୍ତରେ ସହଯୋଗ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଜେଲ୍ ଯିବାକୁ ତାଙ୍କର ଭୟ ନାହିଁ। ଦିଲ୍ଲୀ ସରକାର ପ୍ରତ୍ୟାହାର କରି ନେଇଥିବା ମଦ ନୀତି ଉପରେ ତଦନ୍ତ କରୁଛି ସିବିଆଇ। ତେବେ ପୂର୍ବରୁ ଗତ 19 ତାରିଖରେ ସିସୋଦିଆଙ୍କୁ ଜେରା ହେବାର ଥିଲା, କିନ୍ତୁ ସିବିଆଇରେ ହାଜର ହେବାକୁ ସେ ଅଧିକ ସମୟ ମାଗିଥିଲେ। ମାର୍ଚ୍ଚରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ପାଇଁ କାମ କରୁଥିବାରୁ ହାଜର ହେବାକୁ ସମୟ ନେଇଥିଲେ ସିସୋଦିଆ। ଦିଲ୍ଲୀ ସରକାରଙ୍କ ଅର୍ଥ ବିଭାଗ ରହିଛି ସିସୋଦିଆଙ୍କ ହାତରେ। ମଦନୀତି ମାମଲାରେ ପୂର୍ବରୁ ଅନେକ ଥର ତାଙ୍କର କାର୍ଯ୍ୟାଳୟ ଓ ବାସଭବନରେ ରେଡ୍ କରିଛି ସିବିଆଇ ଓ ଇଡି। ତେବେ ତାଙ୍କୁ ଗିରଫ କରିପାରେ ବୋଲି ଆଶଙ୍କା କରୁଛି ଆମ୍ ଆଦମୀ ପାର୍ଟି। ଗତବର୍ଷ ଅକ୍ଟୋବର 17 ତାରିଖରେ ସିସୋଦିଆଙ୍କୁ ଜେରା କରାଯାଇଥିଲା। ଏହି ମାମଲାରେ ସିବିଆଇ ମଦ ବ୍ୟବସାୟୀ ଓ କିଛି ମିଡଲମ୍ୟାନଙ୍କୁ ମିଶାଇ 7 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ମନ୍ତ୍ରୀଙ୍କୁ ଅଭିଯୁକ୍ତ ବୋଲି ତାଲିକାଭୁକ୍ତ କରାଯାଇ ନଥିଲା।
अरविंद केजरीवाल जी ने बहुत प्यार दिया है, बहुत स्नेह दिया है मुझको। मैं कहूंगा अरविंद जी लगे रहिए, आपको देश की बहुत सेवा करनी है। हो सकता है 8-10 महीने मुझको जेल में रहना पड़े, लेकिन आप देश की सेवा में लगे रहिए, हमें आपके ऊपर बहुत नाज है। ये झूठे आरोपों पे जो जेल में भेजने की तैयारी चल रही है, इससे घबराने वाले नहीं। और देखिए, ये लोग जेल भेज क्यों रहे हैं, ये मुझको जेल भेज क्यों रहे हैं, झूठे आरोप लगा क्यों रहे हैं, ये सीबीआई की ईडी की इंक्वायरी हो क्यों रही है? इनको भी पता है हमने कुछ गड़बड़ी नहीं की, लेकिन इसलिए कर रहे हैं, ये सारी जेल की साजिशें, ये सारी सीबीआई और ईडी की साजिशें रची इसलिए जा रही हैं क्योंकि इनको अरविंद केजरीवाल जी से डर लगता है। आज नरेंद्र मोदी जी को राहुल गांधी जी से डर नहीं लगता, देश के किसी और नेता से डर नहीं लगता, उनको केवल और केवल अरविंद केजरीवाल से डर लगता है, उनको आम आदमी पार्टी से डर लगता है, उनको आम आदमी पार्टी के कार्यकर्ताओं से डर लगता है, उनको किसी से डर नहीं लगता। तो जैसे जैसे आपकी पार्टी आगे बढ़ रही है वैसे वैसे आप तैयार रहिए। अभी मेरे ऊपर भी बहुत मुकदमे होंगे और आपके ऊपर भी बहुत मुकदमे होंगे।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆମେ ଦେଖିଛେ ଯେତେବେଳେ ପ୍ରଚାର ପାଇଁ ନେତା ମନ୍ତ୍ରୀମାନେ ଯାଆନ୍ତି ଶହ ଶହ ସମର୍ଥକଙ୍କ ଗହଣରେ, କିନ୍ତୁ ଏଠି ଗୋଟେ ବିରଳ ଚିତ୍ର ଆମେ କହିପାରିବା, ଗୋଟେ ପୁରା ସମ୍ପୂର୍ଣ୍ଣ ଓଲଟା ଚିତ୍ର ଯେ ମନୀଷ ସିସୋଦିଆ ହାଜର ହୋଇଛନ୍ତି ସିବିଆଇ ଅଫିସରେ ଏବଂ ତାଙ୍କ ଘରୁ ଶହ ଶହ ସମର୍ଥକ ଗହଣରେ ସେ ସିବିଆଇ ଅଫିସ ଯାଇଛନ୍ତି।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ରାଜନୈତିକ ଉଷ୍ମତା ବଢିଛି ଶୀତ ପରେ ଦିଲ୍ଲୀରେ, ସେଇଭଳି ଭାବରେ ଆମେ ଦେଖିବା ଦିଲ୍ଲୀର ଅର୍ଥ, ଦିଲ୍ଲୀର ଅବକାରୀ ଏବଂ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିବିଆଇ ହାଜିର ହେଇଛନ୍ତି ତାଙ୍କର ୟା ପୂର୍ବରୁ ଯୋଉଠିକି କ୍ୟାନସଲ ହେଇଛି ଅବକାରୀ ନୀତି ଯୋଗୁଁ। ୟା ପୂର୍ବରୁ ନିଶ୍ଚିତ ଭାବରେ ମନୀଷ ସିସୋଦିଆଙ୍କ ଘର, ତାଙ୍କର ଗାଁ, ତାଙ୍କର ଲକର, ତାଙ୍କର ୱାଇଫଙ୍କ ଲକର ସବୁ କିଛି ସର୍ଚ୍ଚ ସରିଛି, ସିବିଆଇ ପଚରା ଉଚରା ବି ସରିଛି, ଚାର୍ଜସିଟରେ ମନୀଷ ସିସୋଦିଆଙ୍କର ନାଁ ନାହିଁ। ତାପରେ ବି ଯେତେବେଳେ ତାଙ୍କୁ ଡକାଗଲା 19 ତାରିଖରେ, ସିଏ କହିଲେ ମୁଁ ବଜେଟରେ ବ୍ୟସ୍ତ ଅଛି, କାରଣ ମୁଁ ଅର୍ଥମନ୍ତ୍ରୀ, 26ରେ ଆସିବି। ତାଙ୍କୁ ଆଜି ଡେଟ୍ ଦିଆଯାଇଛି। ତାପରେ ଆଜି ସେ ଘରୁ ବାହାରିବା ପୂର୍ବରୁ ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ସିଏ ଆଜି ଗିରଫଦାର ହେବେ। ଶହ ଶହ ହଜାର ହଜାର ଯୋଉ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସେମାନେ ତାଙ୍କ ସାଙ୍ଗରେ ଆସୁଛନ୍ତି, ସିବିଆଇ ମୁର୍ଦାବାଦ, କେନ୍ଦ୍ର ସରକାରଙ୍କୁ ମୁର୍ଦାବାଦ କରୁଛନ୍ତି। ଏକଡ଼େ ମନୀଷ ସିସୋଦିଆ କହୁଛନ୍ତି ମୁଁ ଜେଲ ନିଶ୍ଚିତ ଭାବରେ ଯିବି, ତାପରେ ଆପଣମାନେ ଫାଇଟ କରିବେ। ସେକଡ଼େ ରାଜଘାଟରେ ଯାଇକିରି ସିଏ ବାପୁଙ୍କ ସମାଧିରେ ଦର୍ଶନ କରି ସିବିଆଇ ହେଡକ୍ୱାର୍ଟରରେ ପହଞ୍ଚୁଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ଆମ ଆଦମୀ ପାର୍ଟି କହୁଛି ଯେ ଆମେ ଯୋଉ ଅବକାରୀ ନୀତି ଯୋଉଟା କି ଆମେ କ୍ୟାନସଲ କରିସାରିଛୁ ସେଥିରେ ମନୀଷ ସିସୋଦିଆଙ୍କର କିଛି ନାହିଁ, କୌଣସି ଘୋଟାଲା ହେଇନି। କିନ୍ତୁ ସିବିଆଇ ତରଫରୁ କୁହାଯାଇଛି 10,000 କୋଟି ଟଙ୍କାର ଘୋଟାଲା ଅଛି, ସେଇଥିରେ ଆମେ ପଚରା ଉଚରା କରିବୁ। ସେକଡ଼େ ଏଇ ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ଆମେ ଏଇ ଅବକାରୀ ନୀତିକୁ ଯେତେବେଳେ ପଞ୍ଜାବରେ ଯୋଉଠିକି ଆମ ଆଦମୀ ପାର୍ଟିର ସରକାର ଅଛି ସେଠି ଲାଗୁ କରିବା ଫଳରେ 48% ଲାଭ ହେଇଛି ଆମର ଅବକାରୀ ନୀତି ଯୋଗୁଁ ଲିକର ସେଲରେ। ଏଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଚାର୍ଜସିଟ୍, ଏଇ କେସରେ ଚାର୍ଜସିଟ୍ ଦାଖଲ ସରିଛି, ପଚରା ଉଚରା ସରିଛି, ସେତେବେଳେ ମଧ୍ୟ କିଛି କହିନି ସିବିଆଇ। ବର୍ତ୍ତମାନ ଯେତେବେଳେ ତାଙ୍କୁ ବାରମ୍ବାର ଡକଉଛି, ଏଟା ନିଶ୍ଚିତ ଭାବରେ ରାଜନୈତିକ ଅଭିସନ୍ଧି ମୂଳକ ବୋଲି କହିଛି ଆମ ଆଦମୀ ପାର୍ଟି। ଯେମିତି ସେ କହିଲେ କେନ୍ଦ୍ର ସରକାରଙ୍କୁ କେହି କାହାକୁ ଡର ଲାଗୁନି, କେବଳ ଆମ ଆଦମୀ ପାର୍ଟିକୁ, ଅରବିନ୍ଦ କେଜରିୱାଲକୁ ଏବଂ ମନୀଷ ସିସୋଦିଆକୁ। ତାଙ୍କୁ ବାରମ୍ବାର ହଇରାଣ କରାଯାଉଛି, ତାଙ୍କର ଲକର ଖୋଜାଯାଉଛି, ତାଙ୍କର ବାସଭବନ, ତାଙ୍କର ଗାଁ, ତାଙ୍କର ୱାଇଫଙ୍କ ଲକର, ତାଙ୍କର ସବୁ ଆକାଉଣ୍ଟ ମଧ୍ୟ ଯାଞ୍ଚ ହେଇଛି, କିନ୍ତୁ କୌଣସି ପ୍ରକାରର ତାଙ୍କ ବିରୁଦ୍ଧରେ କଣ ଅଛି କିଛି କୁହାଯାଉନି। ୟାରି ଭିତରେ ରାଜଘାଟରେ ଦର୍ଶନ କରି ହଜାର ହଜାର ସମର୍ଥକଙ୍କ ସହିତ ସେ ନିଶ୍ଚିତ ଭାବରେ ସିବିଆଇ ମୁଖ୍ୟାଳୟରେ ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କର ପଚରା ଉଚରା ଜାରି ରହିଛି। ବାହାରେ ହଜାର ହଜାର ତାଙ୍କର ଯୋଉ ସମର୍ଥକ କାଳେ ଗିରଫଦାର ହେବେ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ମଧ୍ୟ।
ବିଲକୁଲ, ଗୋଟେ ପ୍ରକାର ନଜର ରହିବ ଆଶୁତୋଷ ଏ ପୁରା ଘଟଣାକ୍ରମ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।